ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome to my channel. ଆଜି ଗୋଟେ ରେସିପି ସେୟାର କରିବି, ମୁଗ ତରକାରୀ, ଆମ ଓଡ଼ିଶାରେ ଯେଉଁଟା ବନା ହୁଏ। ତ ସେଇଟା କେମିତି ବନେଇଲି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ସବୁ ପନିପରିବା ମୁଁ କାଟିକି ରଖିଦେଇଛି। ଏଠି କଞ୍ଚା ଲଙ୍କା, ଟମାଟୋ ତ କାଟିକି ରଖିଛି। ଏଠି ଦେଖନ୍ତୁ କ'ଣ କ'ଣ କାଟିଛି: ବାଇଗଣ, ବୋଇତାଳୁ, ପଣସ ଆଉ ଫୁଲକୋବି ଆଉ ଆଳୁ। ଆଉ କ'ଣ ଘାଣ୍ଟ ତରକାରୀ ପରିବା ଥିଲେ ଆପଣ ତାକୁ ବି ନେଇପାରିବେ, ବିନ୍ସ ହେରିକା, ବିନ୍ସ ଝଟା ଏମିତି। ଏଇଠି ମୁଁ କ'ଣ ରଖିଛି ଦେଖନ୍ତୁ, ମୁଗ ଯାକ ଭିଜେଇକି ରଖିଥିଲି, ସ୍ପ୍ରାଉଟ୍ ବନେଇକି ରଖିଛି, ଗଜା ମୁଗ ଯେଉଁ, ସେଇଟା ବାହାର କରୁଛି ଏବେ। ଏଇଟା ପକେଇକି ତରକାରୀଟା ହେବ। ରାତିରୁ ଭିଜେଇକି ମୁଁ କପଡ଼ାରେ ବାନ୍ଧିକି ରଖିଦେଇଥିଲି। ଦେଖନ୍ତୁ, ବଢ଼ିଆ ଗଜା ବାହାରିକି ରହିଛି। ଆକୁ ନେଇକିରି ତରକାରୀ ହେବ। କେମିତି ଦେଖାଯାଉଛି ଦେଖନ୍ତୁ। ତ ମୁଁ ପ୍ରେସର୍ କୁକର୍ରେ କରୁଛି। ଫାଷ୍ଟ ସେ ଗଜା ମୁଗ ସବୁ ପକାଇଦେଲି, ସ୍ପ୍ରାଉଟ୍ ଯେଉଁ। ତାପରେ ଟମାଟୋ ପକାଇବି। ସେ କଞ୍ଚା ଲଙ୍କା ଯାହା ସବୁ ପଛେ ପକାଇବି। ଏବେ ଫାଷ୍ଟ ଟମାଟୋ ପକାଇଦେଲି। 3ଟା ଟମାଟୋ ନେଇଥିଲି ମୁଁ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଦୁଇଟା ଯାକ ସାଙ୍ଗରେ ଏଇଟା ଭଲ ଲାଗିବ। ତ ଏବେ ଟମାଟୋ ପକାଇବା ପରେ ବାକି ଯେଉଁ ପରିବା ମୁଁ ଧୋଇକିରି କାଟିକି ରଖିଥିଲି, ଧୋଇ ଦେଇଥିଲି, ଫିର୍ ବି ମୁଁ ପାଣିରେ ଆଉ ଥରେ ରଖିଥିଲି, କଳା କଳା ହେଇଯିବ ନହେଲେ ସେଥିପାଇଁ। ତ ଏବେ ସବୁ ପନିପରିବା ସବୁ ପକାଇଦେଲି। ତାପରେ ଏଥିରେ ପକାଇବା ଆମେ ଲୁଣ। ସ୍ୱାଦ ଅନୁସାରେ ଦେଖିକି ପକାଇବେ, ଯେତିକି ପରିବା ନେବେ ତା ଅନୁସାରେ ପକାଇବେ। ତାପରେ ପାଣି ଦେବା। ଫାଷ୍ଟ ଲୁଣଟା ପକାଇକି ତାପରେ ପାଣି ଦେଲି, କାରଣ ଲୁଣଟା ପୁରା ଭିତର ଯାଏଁ ପୁରା ଯିବ, ସବୁ ଯାକ ପନିପରିବାରେ ଯେମିତି ମିଶିବ ସେମିତି। ସେଥିପାଇଁ ବୋଲି ପନିପରିବା ପକାଇବା ପରେ ହଳଦୀ ଗୁଣ୍ଡ ପକାଇବି, ତାପରେ ପାଣି ପକାଇବି। ଆପଣ ଯଦି ଲଙ୍କା ପାଉଡ଼ର ପକାଇବାକୁ ଚାହୁଁଥିବେ ତାହେଲେ ଏ ଟାଇମ୍ରେ ପକାଇବେ। ମୁଁ ଖାଲି କଞ୍ଚା ଲଙ୍କା ପକାଇବି ତ ସେଥିପାଇଁ ମୁଁ ପକାଇଲିନି। ତ ଏବେ ପାଣି ଦେବା। ବେଶୀ ପାଣି ଦେବାନି, ନର୍ମାଲ୍ ପନିପରିବା ପରିବାଟା ସିଝିଲା ଭଳିଆ ଏକା ଦେବା। ତାପରେ ପ୍ରେସର୍ ବନ୍ଦ କରିକିରି 2ଟା ସିଟି ଆସିଲେ ବନ୍ଦ କରିଦେବା। ଗୋଟେ ଯଦି ସିଟି ଆସିକି ରଖିବେ ତାହେଲେ ସିଟି ବାହାରିଲା ଯାଏଁ, ତାହେଲେ ଗୋଟେ ସିଟି ଏକା ଦେବେ। ଆଉ ଯେତିକି ଟାଇମ୍ ସେ ରହିବ କି ସେ ଗରମ ରହିଯିବ। ଆଉ ଯଦି ଫଟାଫଟ ଖୋଲିବାର ଥିବ ତାହେଲେ 2ଟା ସିଟି ଦେଇକି ଖୋଲିଦେବେ ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ତେଲ ପକାଇଲି, ତାପରେ ପକାଇବି ଜିରା। ଜିରାଟା ଫୁଟିଲେ ବାକି ଜିନିଷ ପକାଇବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେହି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଜିରା ଫୁଟିବା ପରେ ମୁଁ ସୋରିଷ ପକାଇଲି। ଜିରା ସୋରିଷ ସବୁ ଫୁଟି ସାରିବା ପରେ ହେଙ୍ଗୁ ଟିକେ ପକାଇବି। ହେଙ୍ଗୁ ସ୍ମେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ତାକୁ ସ୍କିପ୍ କରିପାରିବେ। ତାପରେ ପିଆଜ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇଲି।
ତାପରେ ଆଉ ଟିକେ ଲୁଣ ପକେଇଲି ସେଥିରେ। ପନିପରିବା ସିଝିବାକୁ ବି ତ ଲୁଣ ପକେଇଥିଲି। ଏଠି ଆଉ ଟିକେ ଖାଲି ପିଆଜଟା ଭଲ ଭାଜି ହେବ ବୋଲି ଆଉ ଟିକେ ଲୁଣ ପକେଇଲି। ତାକୁ ଭଲ ଘାଣ୍ଟି ଦେବା। ଦେଖନ୍ତୁ କେମିତି ହେଇ ଦେଖାଯାଉଛି। ମୁଁ ଗୋଟେ ସିଟି ମାରିକି ରଖିଦେଇଥିଲି। ପଣସ ବି ଦେଖନ୍ତୁ ପୁରା ସିଝି ଯାଇଛି। ଟମାଟୋ, କୋବି, ବାଇଗଣ, ବୋଇତାଳୁ ସବୁ ସିଝି ଯାଇଛି। ଇଆଡ଼େ ପିଆଜଟା ଭାଜି ହେଉଛି। ପିଆଜ କଞ୍ଚା ଲଙ୍କା କରି ପୁରା ଭଲରେ ଭାଜି ହେଇସାରିଲେ ତାପରେ ଆମେ ସେଥିରେ ଦେବା ଟିକେ ଅଦା ରସୁଣ ବଟା। ଭଲ ଲାଗୁଥିଲା ତରକାରୀଟା, ବେଶୀ ମସଲା ମସଲା ବି ଲାଗୁନଥିଲା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଲି। ତାକୁ ଭଲରେ ଭାଜିବା ତା କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ଆଉ ଥରେ ହଳଦୀ ଗୁଣ୍ଡ ଟିକେ ପକେଇଲି। ସେଥିରେ ବି ପକେଇଦେଲି, ଏଥିରେ ବି ଟିକେ ପକେଇଲି, କାରଣ ମାର୍କେଟ ହଳଦୀ ଗୁଣ୍ଡ ଯାହା ବେଶୀ କଲର୍ ବି ହେଉନି ତ ସେଥିପାଇଁ। ତାକୁ ଭଲରେ ଭାଜିଦେଲା ପରେ ଯେଉଁ ପନିପରିବା ଆମେ ସିଝେଇକି ରଖିଛେ, ତାକୁ ପକେଇଦେବା। ପନିପରିବା ତ ପୁରା ସିଝିକି ରହିଛି। ଏବେ ଟିକେ କିଚେନ୍ କିଙ୍ଗ ମସଲା ପକେଇଲି। ଆପଣ ଯେଉଁ ସବଜି ମସଲା ପକାଉଥିବେ, ସେଇଟା ବି ପକେଇ ପାରିବେ। ତାପରେ ଏବେ ସବୁ ଯାହା ପରିବା ଯେଉଁ ସିଝେଇକି ରଖିଥିଲି, ପାଣି ସହିତରେ ପକେଇଦେବି। ତାପରେ ଘଣ୍ଟା ଘଣ୍ଟି କରିକି ବସେଇଦେବି। 5 ମିନିଟ୍ ଖଣ୍ଡେ ଆଉ ବସେଇଲେ ସେ ଝୋଳ ସାଙ୍ଗରେ ପୁରା ଭେଦିଯିବ ମସଲା, ଝୋଳ, ପରିବା ସବୁ। ତାପରେ ଆମର ରେଡ଼ି ହେଇଯିବ ତରକାରୀ। ଆଉ ଆପଣ ଚାହିଁଲେ ମୁନିଗା ବି ପକାଇ ପାରିବେ ଏଥିରେ। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଟେଷ୍ଟି ବି ଲାଗୁଥିଲା ତରକାରୀଟା, ମତଲବ ସିମ୍ପଲ୍ ଟେଷ୍ଟି। ପଣସଟା ବି ଦେଖିଲେ ନା, ପୁରା ସିଝି ଯାଇଛି। ଏବେ ଘୋଡ଼େଇକି 5ରୁ 7 ମିନିଟ୍ ବସେଇଦେବି। ତାପରେ ତ ଆମର ହେଇଯିବ ତରକାରୀ ଆଉ ମୁଗ ତରକାରୀ। ଆଉ ହଉ, ରହୁଛି, ବାଏ, ଟେକ୍ କେୟାର।